Hello, hi, good evening everyone. ତ ମୁଁ ଏବେ ବାହାରିଛି ଗୋଟେ ଜାଗାକୁ ବୁଲିଯିବା ପାଇଁ। ତ ଆପଣମାନଙ୍କୁ ବି ଦେଖାଉଛି କ'ଣ କ'ଣ ହେଉଛି, କ'ଣ ନାହିଁ। ଏଠି ଆସିକି ରୋମିଓ ଛିଡ଼ା ହେଇଛନ୍ତି, ଆମେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ। ତ ସ୍କୁଲ ପାଇଁ ତ କେବେ କୁଆଡ଼େ ଯାଇ ହେଉନି, ଆଜି ଟିକେ ଛୁଟି ମିଳିଛି ମହମ୍ମଦ ଜୟନ୍ତୀ ପାଇଁ। ତ ଟିକେ ବାହାରିବା ପାଇଁ ଟିପୁଲୁ ଆସୁଛି, ତ ତାକୁ ଆମେ ୱେଟ୍ କରିଛୁ। ଗାଡ଼ି ଆବାଜ ଗୁଡ଼ା। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆମେ କେଉଁଠିକି ଯାଉଛି, ମୁଁ କେଉଁଠିକି ଯାଉଛି। ଆପଣମାନଙ୍କୁ ଗୋଟେ ନୂଆ ନା ଆଉ ବେଶୀ କହିବିନି, ଚାଲନ୍ତୁ ଦେଖିବା। ବୁଲିକି ଯିବୁ। ଏଇ 7-8 ଦିନ ହବ। ଏବେ ମରିଦେ ଅଭଦ୍ର ଛୁଆଟା ବି। ଏଇଟା ବି ଆଇବ ତୋର ଇଏର ଅଭଦ୍ର। ହେଇ ଉଠ ଆଗରୁ, ହେଇ ଆଗରୁ ଉଠ। ଚା।
ଓ ସରି।
ନା, ସେ ବନ୍ଧା ହେଇଛି।
ବନ୍ଦ କରୁଛୁ, ବନ୍ଦ କରୁଛୁ, ବନ୍ଦ କରୁଛୁ। ଝିଅଟା।
ଝିଅଟା ବେଶୀ ତ ଆସିବ।
ରୋନିଓ। ଖାଲି ଏଇଟା କେନ କହୁଛୁ କଣ?
ସେ ତାର ଯାଇକି
କୁକୁରଟା ତ ଅଧା ମାରିନେଲା ପା।
ବହୁତ ସିରିୟସ୍ ଟପିକ୍ରେ ଡିସ୍କସନ୍ ଚାଲିଛି। ଚାଲୁ ଚାଲୁ ଚାଲୁ।
ରୋନି ପା ଅନାଅ, ତମେ ବଡ଼ ନାଟ କରୁଛ। ତୁ ଉଲ୍ଟିବୁ, ସେ ବିଲ ମଝିରେ ପଡ଼ିବୁ।
ଜାଣିନି କହୁଛି ଉଲ୍ଟି ପଡ଼ିବି, ଢେର ଭ୍ୟୁଜ୍ ଯିବ, କିନ୍ତୁ ଭ୍ୟୁଜ୍ ଯିବନି, କିନ୍ତୁ ସେମିତି ବଢ଼ିଆ ଭ୍ୟୁଜ୍ ଯିବ।
ଏଇ। ତ ଦେଖିପାରୁଥିବେ ତାର ଏନଭାୟରମେଣ୍ଟ କେତେ ସୁନ୍ଦର ଦେଖାଯାଉଛି। ଚାହ ଚାହ, ତମେ ଦି ଜଣ ଟିକେ ହାଏ କରିଦିଅ। ତମକୁ ଦେଖାଉଛି ପରା, ଦେଖାଗଲ। ବି ଏଇଠି ବଢ଼ିଆ ଆସୁଛି।
ନର୍ମାଲ ଏଗୁଡ଼ା କ'ଣ ବିଦେଶୀ ଫଟୋ ନା?
ବିଦେଶୀ ଫଟୋ ବି ଗୋଟେ ଥାଏ କି?
ହୁଁ।
ଫରେନ୍ ଗଲେ।
ଯେମିତି ଏମିତି ଠିଆ ହଉଛି।
ହଁ, ସରି ସରି। ଦେଖନ୍ତୁ ଦେଖନ୍ତୁ, ଆମେ ଆସିଥିଲୁ ତିନି ଜଣ। କ'ଣ ବେ ତୋର କ'ଣ ଡାକୁର କଥା ମା? ତମେ ରହିଗଲ କାହିଁକି? ମାସି ଆଜି ରହିବେ। ରନ୍ୟପା, ବାଏ ବାଏ।
ବସିନେ ଟିକେ ଶାନ୍ତି ଲାଗୁଛି।
ରନ୍ୟପା, ରନ୍ୟପା, ବାଏ। ହେ ହେ ହେ, ବତକ ବୁଡ଼ିଗଲା। ଏ ହେ ହେ ହେ, ଉଲ୍ଟିଗଲା ହଂସଟା। ହେ ରନ୍ୟପା, ହଂସ ବୁଡ଼ିଗଲା, ହଂସଟା ବୁଡ଼ି ଯାଉଛୁ। ମା, ଟାଣୁନି। ଆମେ ତ ପାର୍କ ବୁଲିକି ପଳେଇ ଆସିଲୁ। ଏବେ ଟିକେ ଉଦଳା ଆସିଛୁ ମାର୍କେଟ, ଟିକେ କାମ ଅଛି। ହଁ, ଖାଇବା ପିଇବା କାମ। ହଁ, ଖାଇବା ପିଇବା କାମ। ଆଉ ତ ଆସିଛି, ଦେଖାଯାଉ। ଆଜି ତ ଗୁରୁବାର, ଭେଜ୍। ଆଉ ସେ ଦୋକାନଟା ଯଦି ଖୋଲା ଥିବ ତାହେଲେ ଗଲେ ହଇରାଣ ହେଇକି ପୁଣି ଘୁରିକି ଯିବା। ଆଉ ଟିକେ ନିତୁ ନାନୀଙ୍କର ବି ଅର୍ଡ଼ର ଥିଲା, ଟିକେ ସ୍ୟାଣ୍ଡୱିଚ୍ ତାଙ୍କ ପାଇଁ ନେଇକି ଯିବୁ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ଏଇଟା। ଆମିଗୋସ୍ ଆଜି ଘୁଞ୍ଚି ଯାଇଛି। ଏଯାଏଁ ବି ଦେଖାଉନି। ଆଉ first wife, first wife, second wife ଦେଖା ହେଲେ ନା ଫାର୍ଷ୍ଟ ୱାଇଫ୍ ଦେଖା ହେଲେନି ନା? ଆମେ ଆସିକି ଏବେ ପହଞ୍ଚିଗଲୁ ଆମିଗୋସରେ। ନିତୁ ନାନୀଙ୍କର ପାର୍ସଲ ଥିଲା, ଆମେ ସେଇଟା ଟିକେ ନେଇକି ବାହାରି ଯିବୁ। ଆଉ ଆମେ ତ ଯେଉଁ ଦୋକାନଟା ଖୋଜୁଥିଲୁ ସେ ଖୋଲା ଅଛି କେଜାଣି, ଦେଖିବା ଆଉ ଚାଲନ୍ତୁ। ପାର୍ସଲ ବନେଇ ସାରିନି, ତ ଆମେ ଯାଉଛେ ଏବେ। ଏଇଠି ବସିଥାଏ ନା ଟିଭିଏସ୍ ସୋରୁମଟା ନା ଆଗରେ ହାଟ ତ ଆମେ ବୋଧେ ଆସିସାରିଲାଣି। ହଁ, ଆସିସାରିଲାଣି ପା କହୁଛି। ଭୁଲ ଜାଗାରେ ପଳେଇ ଆସିছে। ଆପଣ ସେତିକି କଥା ହୁଅନ୍ତୁ ସାର୍, ସେତିକି କଥା ହୁଅନ୍ତୁ। ଆମେ ଆସିକି ପହଞ୍ଚିଯାଇଛୁ ମୋମୋଜ ବାଲେ। ହଁ,
ଟୋଟାଲି ଚାରି ଜଣ ଖାଇଲେ 760।
ଚାଲନ୍ତୁ। ଆଉ ଗୋଟେ। ହୁଁ। ଆସିଗଲା ଆମର ମୋମୋ। କେମିତି ଲାଗୁଛି? ଭଲ ଲାଗୁନି? ଟେଷ୍ଟ ନାହିଁ?
ପିଆ ବାସ।
କୋପିଆ ପକେଇ ଦେଇଛନ୍ତି ତ। ଏ ରୁହ, ପରେ ଦେବ, ପରେ ଦେବ, ରଖି ତ। ହଁ, ମୁଁ ଦେଇ ସାରିନି, ଦେଇଦେନେ ହବନି। ସୁଇଟ୍ କର୍ନ, ମୋମୋ ସବୁ ଏକା ସାଙ୍ଗରେ। Sweet corn.
ଛାଟ, ହଁ, ଏରକମ ଧରିବୁ ମୁହଁ। ଗରମ ଗାଡ଼ି।
ତା ଭିତରେ ଏତେ ଗରମ ଲାଗୁଛି, ବେଙ୍କା ଲାଗୁଛି ଭିତରେ। ବହୁତ ଜୋର ତାତିଛି।
ସରିଗଲାଣି।
ମୋମୋଟା ଗରମ ଥିଲା ବୋଲି ରାଗ ବେଶୀ ଲାଗିଲା। ମୋମୋ ଖାଇଦେଲେ। ଆଜି ଭେଜ୍ ମୋମୋ, ଗୁରୁବାର ଥିଲା। ଏବେ ଆସିଗଲେ ଆମେ ଆମିଗୋସ୍। ମିତୁନାନୀଙ୍କ ପାର୍ସଲଟା ନେଇକି ଯିବା, ସେତେବେଳେ ହେଇନଥିଲା। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଲାଣି ଏବେ 8ଟା। ତ ମୁଁ ଯାଏ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ବାହାରିବି ପୁଣି ଟ୍ୟୁସନ୍ ପାଇଁ। ଭୂମିର ଟ୍ୟୁସନ୍ ଅଛି। ମୁଁ ଯାଏ, ଟ୍ୟୁସନ୍ ସାରିକି ଆସିଲେ ଯାହା କଥାବାର୍ତ୍ତା। ଆଉ ଚାଲନ୍ତୁ। ତ ମୋର ଟ୍ୟୁସନ୍ ବି ସରିଗଲା। ଟ୍ୟୁସନ୍ ସାରିକି ବି ମୁଁ ଆସିଗଲି। ଆସିକି ଖାଇ ପିଇ ଦେଇକି ଯାଉଛି ଏବେ ଟିକେ ରେଷ୍ଟ ନେବି। ପୁଣି କାଲି ସକାଳୁ ଉଠିଲେ ସ୍କୁଲ ବି ଅଛି। ତ ଚାଲନ୍ତୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ। ତ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। Thank you.